ସହରରେ ଗତକାଲି ଉତ୍ସାହ ଏବଂ ଉଦ୍ଦୀପନା ସହିତ କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣ ପର୍ବ ପାଳିତ ହୋଇଛି। ସୋମବାର ଝଡ଼େଶ୍ୱର ମନ୍ଦିରରେ ବହୁ ଭକ୍ତଙ୍କ ଭିଡ଼ ସହିତ ମନ୍ଦିର ପ୍ରାଙ୍ଗଣରେ ସହର ଏବଂ ଗ୍ରାମ ଲୋକ ଆନନ୍ଦ ଉଲ୍ଲାସର ସହିତ ଭୋଜି କରିଥିଲେ। ତେବେ ମଙ୍ଗଳବାର ଚନ୍ଦ୍ରଗ୍ରହଣ ରହିଥିବାରୁ ଭୋର ପୂର୍ବରୁ କାର୍ତ୍ତିକ ପୂର୍ଣ୍ଣିମାର ପ୍ରଥା ବୋଇତ ବନ୍ଦାଣ ପର୍ବ ପରମ୍ପରା ଏବଂ ରୀତିନୀତିରେ ପାଳନ କରାଯାଇଥିଲା। ସହର ମଧ୍ୟରେ ଥିବା ଗୋହରୀ ବନ୍ଧ, କଚେରୀ ବନ୍ଧ, ଝାଡ଼େଶ୍ୱର ମନ୍ଦିର ବନ୍ଧ, ପ୍ରଧାନପାଟ ସ୍ଥିତ ମା ପ୍ରଧାନୀ ମନ୍ଦିର ପାଖରେ ଥିବା ଜଳାଶୟ, ବୋଇତ ଭସାଣି ସମେତ ବିଭିନ୍ନ ଜଳାଶୟରେ ଭୋର ପ୍ରାୟ 4ଟା ପୂର୍ବରୁ ସମସ୍ତେ ବୋଇତ ବନ୍ଦାଣ କରିଥିବା ଦେଖାଦେଇଛି। ମହିଳା ଏବଂ ଯୁବତୀମାନେ ବିଭିନ୍ନ ପୁଷ୍କରିଣୀକୁ ଆସି ପାନଗୁଆ ଥୋଇ ପାରମ୍ପରିକ ପୂଜାର୍ଚ୍ଚନା କଲାବେଳେ ଭଳିକି ଭଳି ଡଙ୍ଗା ସବୁ ଭସାଇଥିବା ଦେଖାଦେଇଥିଲା। ସେହିପରି ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ ଶ୍ରୀ ପ୍ରସନ୍ନ ଦେବଙ୍କ ପୀଠରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଗୀତାଯଜ୍ଞ ଅନୁଷ୍ଠିତ ହେଉଛି। ପ୍ରକାଶ ଥାଉ କି, ସର୍ବପୁରାତନ କାଳରୁ ପ୍ରସନ୍ନ ଦେବଙ୍କ ପୀଠରେ ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ଗୀତାଯଜ୍ଞ ସହ ଅନେକ କାର୍ଯ୍ୟକ୍ରମ କରାଯାଇଥାଏ। ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ରହିଥିବାରୁ ଗୋଟେ ଦିନ ପରେ ଗୀତାଯଜ୍ଞ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅନେକ ଭକ୍ତମାନଙ୍କ ଉପସ୍ଥିତିରେ ଯଜ୍ଞ ଅନୁଷ୍ଠିତ ହୋଇଛି। Bureau report, Odisha mobile TV.
Gita ମହାଯଜ୍ଞ ଉତ୍ସବ ପାଳନ କରାଯାଏ। ଆଜି ମଧ୍ୟ ପାଳନ କରାଯାଉଛି। ଏହା କେବଳ ଗୋଟେ ଦିନ ବିଗତ ହୋଇଯାଇଛି। ଯେହେତୁ ଚନ୍ଦ୍ରଗ୍ରହଣ ଥିଲା, ସେଥିପାଇଁ ମହାପ୍ରଭୁଙ୍କର ରୀତିନୀତି ସବୁ ବନ୍ଦ ଥିଲା। ଆଜି ପ୍ରଭାତରେ ମହାପ୍ରଭୁଙ୍କର ମହାସ୍ନାନ କରାଯାଇ ସକାଳ ଧୂପ ପରେ, ସକାଳ ଭୋଗ ପରେ, ଦ୍ୱିପ୍ରହର ଅନ୍ନ ଭୋଜନ ପରେ ବର୍ତ୍ତମାନ ମହାଯଜ୍ଞ, ଗୀତା ମହାଯଜ୍ଞ ଆରମ୍ଭ ହୋଇଯାଇଛି। ପୂର୍ଣ୍ଣାହୁତିର ସମୟ ସୂର୍ଯ୍ୟ ଅସ୍ତ ପୂର୍ବରୁ ଆମର ପୂର୍ଣ୍ଣାହୁତି ହୋଇଯିବ।
ସ୍ୱୟଂ ପ୍ରଭୁ ପ୍ରସନ୍ନ ଦେବଙ୍କର ଆଜି ଅଷ୍ଟମ ବାର୍ଷିକ ଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। କାରଣ ଇଏ ହେଉଛି କାର୍ତ୍ତିକ ମହାକାର୍ତ୍ତିକର ଇଏ ମହାଯଜ୍ଞ ଇଏ ଅନୁଷ୍ଠିତ ହୋଇ ଆସୁଅଛି। ଏ ବର୍ଷ ଯେ କି ଚନ୍ଦ୍ରଗ୍ରହଣ ହେତୁ ପୂର୍ଣ୍ଣିମାରେ କୌଣସି ଯଜ୍ଞ କରାଯାଇ ପାରିଲା ନାହିଁ। ପାକ ନିଷେଧ, ହାଣ୍ଡି ଛଡ଼ା କାର୍ଯ୍ୟ ଥିବା ହେତୁ ଏଠି ଅନ୍ନ ବ୍ୟବସ୍ଥା କରାଯାଏ। ସବୁ ଭକ୍ତମଣ୍ଡଳୀମାନଙ୍କୁ ଅନ୍ନ ପ୍ରଦାନ କରାଯାଇଥାଏ। ତେଣୁ ଏଇ ନ୍ୟାୟରେ ଗତକାଲି ଗତ ଦିବସରେ ଏଠି ଅନ୍ନ ବ୍ୟବସ୍ଥା ନଥିବା ହେତୁ ବା କୌଣସି ଯଜ୍ଞରେ ଯଜ୍ଞାନ୍ନ ଚରୁ ମଧ୍ୟ ପ୍ରସ୍ତୁତ ହୋଇପାରିବ ନାହିଁ ବୋଲି, ତେଣୁ ଗତକାଲି ପୂର୍ଣ୍ଣିମାରେ ଯେଉଁ ଯଜ୍ଞଟି ପୂର୍ଣ୍ଣ ଯଜ୍ଞ ହୁଏ, ଆଜି ତାହା ଇଏ ପୂର୍ଣ୍ଣିମାର ପରଦିନ ପ୍ରତିପଦ ତିଥିରେ ଅନୁଷ୍ଠିତ ହେବାକୁ ଯାଉଛି। ଏ ଅନୁଷ୍ଠାନରେ ସମସ୍ତ ଉଦ୍ୟୋକ୍ତା, କର୍ମକର୍ତ୍ତା ଏବଂ ସେବାୟତମାନଙ୍କୁ ନେଇ ଏ ଅନୁଷ୍ଠାନର ବହୁ ବିଦ୍ୱାନ ପଣ୍ଡିତ ଆଚାର୍ଯ୍ୟମାନଙ୍କ ଦ୍ୱାରା ଏ ଯଜ୍ଞଟି, ଗୀତାଜ୍ଞାନ ମହାଯଜ୍ଞଟି ଅନୁଷ୍ଠିତ ହେଉଛି। ଏଥିରେ ଭୋର ମହାପ୍ରଭୁଙ୍କର ମଇଲମ ଅବକାଶ ନୀତି ସରିଲା ପରେ, ପ୍ରଥମ ସକାଳ ଧୂପ ସରିଲା ପରେ ଯଜ୍ଞର ଘଟାଧିବାସ କାର୍ଯ୍ୟ ପାଇଁ ଆମେମାନେ ସମସ୍ତେ ପ୍ରସ୍ତୁତ ହେଲୁ ଏବଂ ଯଜ୍ଞର ସମସ୍ତେ କର୍ମକର୍ତ୍ତା, ସଂକଳ୍ପକର୍ତ୍ତା, ବ୍ରତୀ ଉତ୍ସାହିତମାନଙ୍କ ଦ୍ୱାରା ଏ ଘଟାଧିବାସ କାର୍ଯ୍ୟ ସମାପନ ପରେ ଯଜ୍ଞର ସଂକଳ୍ପ କାର୍ଯ୍ୟ ପରେ ବର୍ତ୍ତମାନ ଯଜ୍ଞର ଅଗ୍ନି ଆଚ୍ଛାଦନ, ଯେ ଅଗ୍ନି ଯଜ୍ଞର ଅଗ୍ନି।
ଯଜ୍ଞ ହେଉଛି, ବାର୍ଷିକ ଯଜ୍ଞ ହେଉଛି। ପ୍ରତ୍ୟେକ ରାସ ପୂର୍ଣ୍ଣିମାରେ ଯଜ୍ଞ ହୁଏ ଏବଂ ଗ୍ରହଣ ଯୋଗୁଁ ତା ପରଦିନ କରାଯାଉଛି। ଯଜ୍ଞର ଲୋକ ସମାଗମ ଚାଲିଛି। ମହା ଆଡ଼ମ୍ବରପୂର୍ଣ୍ଣ ହିସାବରେ ଯଜ୍ଞ ଚାଲିଛି।
ସର୍ବଂ।